ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଏଡ଼ିକେ କଟକ ନୁହେଁ, ହଁ ଆଜ୍ଞା,
ଢେଙ୍କାନାଳର ମାଣ୍ଡବ ସାହି ପଦ୍ମ ବଜାର।
ମା ସମଲେଶ୍ୱରୀ ଟ୍ରେଡର୍ସ ଆଣ୍ଡ ସର୍ଭିସ ସେଣ୍ଟରରେ ମିଳୁଛି।
ସବୁ ପ୍ରକାରର ପାଣି ପମ୍ପ, ତାହା ପୁଣି ସୁଲଭ ଦରରେ।
କିର୍ଲୋସ୍କର, କ୍ରମ୍ପଟନ ଭଳି ଉନ୍ନତ ମାନର ପାଣି ପମ୍ପ ସହିତ ଆସେସରି ମଧ୍ୟ ଉପଲବ୍ଧ। ମନେ ରଖନ୍ତୁ, ମା Samaleswari Traders and Service Centre, Dhenkanal.
ଯୋଗାଯୋଗ 9937622390।
ମା Samaleswari Traders and Service Centre, Dhenkanal.
ଏକ୍ସ-କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, 3000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ଆଦି 8 ଦଫା ଦାବିପତ୍ର ପ୍ରଦାନ କରିଛି ରାଜ୍ୟ ପ୍ରାଥମିକ ଏକ୍ସ - କ୍ୟାଡର ଶିକ୍ଷକ ମହାସଂଘ। ରାଜ୍ୟର 314ଟି ବ୍ଲକରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ବିଇଓ ପ୍ରଜ୍ଞା ପରମିତା ଜେନାଙ୍କୁ 3 ଡିସେମ୍ବର ଶନିବାର ଦାବିପତ୍ର ପ୍ରଦାନ କରିଛି ଏକ୍ସ - କ୍ୟାଡର ମହାସଂଘ। ବିଏମ୍ସି ବ୍ଲକ ସଭାପତି ପ୍ରମୋଦ କୁମାର ବେହେରାଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ଏକ୍ସ - କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ।
ଏକ୍ସ - କ୍ୟାଡର ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ମୁଖ୍ୟମନ୍ତ୍ରୀ ତୁମେ ମାନିନିଅ। ଆମର ଦାବି ଶିକ୍ଷାମନ୍ତ୍ରୀ ତୁମେ ମାନିନିଅ। ଆମର
ଏକ୍ସ - କ୍ୟାଡର ଏକ ଅଦ୍ଭୁତ ବ୍ୟବସ୍ଥା। ଏଭଳି ବ୍ୟବସ୍ଥା ଅନ୍ୟତ୍ର ଦେଖାଯାଏ ନାହିଁ। ଏକ୍ସ - କ୍ୟାଡର ବ୍ୟବସ୍ଥା ତୁରନ୍ତ ଉଚ୍ଛେଦ କରି ସରକାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ୍ୟାଡରଭୁକ୍ତ କରନ୍ତୁ ବୋଲି ମୁଖ୍ୟ ଦାବି ଆଣିଛି ଏକ୍ସ - କ୍ୟାଡର ମହାସଂଘ। ଏକ୍ସ - କ୍ୟାଡର ବ୍ୟବସ୍ଥା ତୁରନ୍ତ ଉଚ୍ଛେଦ କରି ସରକାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ୍ୟାଡରଭୁକ୍ତ କରନ୍ତୁ ବୋଲି ମୁଖ୍ୟ ଦାବି ଆଣିଛି ଏକ୍ସ - କ୍ୟାଡର ମହାସଂଘ। ଦାବି ତୁରନ୍ତ ପୂରଣ ନହେଲେ 27 ଡିସେମ୍ବର ମଙ୍ଗଳବାର ରାଜରାସ୍ତାକୁ ଓହ୍ଲାଇବ ମହାସଂଘ। ଏକ୍ସ - କ୍ୟାଡର ଉଚ୍ଛେଦ ନହେଲେ ରାଜ୍ୟର 22,000ରୁ ଉର୍ଦ୍ଧ୍ୱ ଏକ୍ସ - କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଧାନସଭା ଆଗରେ ଆନ୍ଦୋଳନ ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। 8 ଦଫା ଦାବି ପୂରଣ କର, ନଚେତ ଆଗକୁ ହେବ ମହା ଆନ୍ଦୋଳନ। ପ୍ଲାକାର୍ଡ ମାଧ୍ୟମରେ ସ୍ଲୋଗାନ ସହ ରାଜ୍ୟର ସମସ୍ତ ବ୍ଲକରେ ଦାବିପତ୍ର ପ୍ରଦାନ କରିଛି ରାଜ୍ୟ ପ୍ରାଥମିକ ଏକ୍ସ - କ୍ୟାଡର ଶିକ୍ଷକ ମହାସଂଘ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ବିଏମ୍ସି ବ୍ଲକ ଏକ୍ସ - କ୍ୟାଡର ସଂଘର ଉପସଭାପତି ସ୍ୱର୍ଣ୍ଣପ୍ରଭା ମେକାପ।
ନମସ୍କାର, ମୁଁ ହେଉଛି ଭୁବନେଶ୍ୱର ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ସ୍ୱର୍ଣ୍ଣପ୍ରଭା ମେକାପ। ଆମର ବହୁତ ଡିମାଣ୍ଡ, ଯେଉଁଟାକି ଆମର ରେଗୁଲାର ହେଲା ପରେ ଏକ୍ସ କ୍ୟାଡରଟା ଉଚ୍ଛେଦ କରୁନାହାନ୍ତି। ନିୟମିତ ହେଇଛୁ, କିନ୍ତୁ ଏକ୍ସ କ୍ୟାଡରରେ ଆମକୁ ରଖାଯାଇଛି। ଅଫିସିଆଲି ଫାସିଲିଟି ରହିଛି, HR ରହିଛି, MCA ରହିଛି, MACP ରହିଛି, ସେଗୁଡ଼ାକୁ ଆମକୁ ବଞ୍ଚିତ କରାଯାଇଛି। ତାପରେ ଟ୍ରେଜେରୀରୁ ଆମକୁ ଦରମା କରାହେବ ବୋଲି କୁହାହେଇଥିଲା, କିନ୍ତୁ ସେଥିରୁ ମଧ୍ୟ ଆମକୁ ବାଦ କରାଯାଇଛି। ବାରମ୍ବାର ଚିଠି ହେଲା ପରେ ବି ଆମମାନଙ୍କୁ ବାଦ କରାଯାଇଛି। ବହୁତ ଟିଚର ଆମର ଯେଉଁମାନେ କି ଜଣେ ସାର୍ ଏଇଠି ମୋର ଛିଡ଼ା ହେଇଛନ୍ତି, ତାଙ୍କର ମଧ୍ୟ ବୟସ ହେଇଗଲାଣି ରିଟାୟାରମେଣ୍ଟ କରିବାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଟ୍ରେଜେରୀ ଦରମା ହେଲାନି କି ଆମର କୌଣସି ଜିନିଷ ଆମେ ଫାସିଲିଟି ପାଇପାରୁନୁ ଅଲଗା ଟିଚର ଭଳିଆ। ଖାଲି ଆମକୁ ଗୋଟେ ଲେବୁଲ୍ 5 ଟିଚର ଏକ୍ସ କ୍ୟାଡର କରିକି ରଖାହେଇଯାଇଛି। ଫଳରେ ଆମେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଯଦି ଆମର ସରକାରଙ୍କ ପାଖେ ଏଇଆ ଦାବି ଯେ ସେସବୁ ପୂରଣ ନହେଲେ ଆମକୁ ଆଗକୁ 27/12/2022ରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ସରକାରଙ୍କୁ ମୋର ଏଇ ନିବେଦନ କି ଆମର ଯେଉଁ ନିହାତି ଯେଉଁଟା ସରକାର ପୂରଣ କରିପାରିବେ, ସେ ଦାବିକୁ ପୂରଣ କରାଯାଉ।
ଏହି ପରିପ୍ରେକ୍ଷୀରେ ଏକ୍ସ - କ୍ୟାଡର ଉଚ୍ଛେଦ ଦାବି ନେଇ କ'ଣ କହୁଛନ୍ତି ବ୍ଲକ ବିଏମ୍ସି ପ୍ରାଥମିକ ଏକ୍ସ - କ୍ୟାଡର ଶିକ୍ଷକ ସଂଗଠନର ସଭାପତି ପ୍ରମୋଦ କୁମାର ବେହେରା।
ସଭାପତି ପ୍ରମୋଦ କୁମାର ବେହେରା। ଆମେ 2017 ମସିହା ମାର୍ଚ୍ଚରୁ ନିୟମିତ ହୋଇସାରିଛୁ, କିନ୍ତୁ ଆଉ କିଛି ଶିକ୍ଷକମାନେ ମଧ୍ୟ ଏପର୍ଯ୍ୟନ୍ତ ନିୟମିତ ହୋଇନାହାନ୍ତି। ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ଆମେମାନେ ସେଥିରୁ ମଧ୍ୟ ବାଛନ୍ଦ ହୋଇକି ରହିଛୁ। ଆମେ ଏବେ ସରକାରଙ୍କ ପାଖରେ ଏହି ଦାବି ଜଣାଉଛୁ ଯେ ଯେଭଳି ଭାବରେ ସେମାନେ ପୂର୍ବରୁ ଆମର ଅନ୍ୟ ଶିକ୍ଷକମାନଙ୍କୁ ରେଗୁଲାର କଲେ, ଯେଉଁମାନେ ବର୍ତ୍ତମାନ ନିୟମିତ ହୋଇନାହାନ୍ତି ତାଙ୍କୁ ସେଇ ସ୍ଥଳରେ ବର୍ତ୍ତମାନ ନିୟମିତ କରାଯାଉ ଏବଂ ସେମାନଙ୍କ ପାଇଁ ମଧ୍ୟ କିଛି ନୀତି ନିର୍ଦ୍ଧାରଣ କରାଯାଉ। ଏବଂ ସେମାନେ ଖୁବ୍ କମ୍ ଦରମାରେ, 7,000 ଟଙ୍କା ଦରମାରେ ସେମାନେ ଚଳୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ବହୁତ କଷ୍ଟ। ତେଣୁ ଆମେମାନେ ସରକାରଙ୍କ ପାଖରେ ଏହି ବିନତି କରୁଛୁ ଯେ ଏଇଟାକୁ ଖୁବ୍ ଶୀଘ୍ର ପୂରଣ କରିବା ଦରକାର।
ଏହା ସହିତ ଆମେ 2017 ମସିହା ରେଗୁଲାର ହେଲେ ବି ଆଜି ପର୍ଯ୍ୟନ୍ତ ଆମର ସେଭେନ୍ଥ ପେ ସମସ୍ତେ 50%, 100% ପାଇଲେ, ଆମେ ଏପର୍ଯ୍ୟନ୍ତ 50% ପାଇଲୁ ନାହିଁ। ଏବଂ ତା ସହିତ ଆମର ଏକ୍ସ କ୍ୟାଡର ଯେଉଁଗୁଡ଼ାକ କି ଆମ ଜିଓରେ ମେନସନ୍ ନଥିଲା, ସେଇଟା ସରକାର ପରବର୍ତ୍ତୀ ସମୟରେ ତାଙ୍କର ନିଜ ଇଚ୍ଛା ଅନୁସାରେ ମୋଡାଲିଟିରେ ସେ ଏକ୍ସ କ୍ୟାଡର ଲଗେଇଛନ୍ତି। ତେଣୁ ଆମେ ଏକ୍ସ କ୍ୟାଡର ଲାଗିବା ଦ୍ୱାରା ଆମେ ମଧ୍ୟ ଏପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଯାହା ଆମେ ପାଇବା କଥା ସେଇଟା ଆମେ ପାଇପାରୁନୁ। ଏବଂ ଅନ୍ୟ ଆମର ସମସାମୟିକ ଶିକ୍ଷକମାନେ ସେମାନେ ତାଙ୍କର ପଦୋନ୍ନତି ହେଲାବେଳେ ଆମେ ମଧ୍ୟ ପଦୋନ୍ନତି ହୋଇପାରୁନାହୁଁ। ଆମର ସମସ୍ତ ପ୍ରକାର ଯୋଗ୍ୟତା ଅଛି, ତାଙ୍କର ଯୋଗ୍ୟତା ଯାହା ଆମ ଯୋଗ୍ୟତା ମଧ୍ୟ ସେୟା। ସମାନ ଯୋଗ୍ୟତା ଥାଇ ମଧ୍ୟ ଆମେ ଏଥିରୁ କାହିଁକି ବାଛନ୍ଦ ହେଉଛୁ, କାହିଁକି ବାରଣ ହେଉଛୁ? ସରକାରଙ୍କୁ ଆମେ ଏକଥା କହିବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଏହାକୁ ବିଚାର କରି ଆମର ମଧ୍ୟ ଆମ ଦାବିକୁ ପୂରଣ କରାଯାଉ। ଏହା ସହିତ ଆମେ ବର୍ତ୍ତମାନ ଚାହୁଁଛୁ, ଯେଉଁମାନେ ଆମର ପାସ୍ କଲେ 2019 ମସିହାରେ ଓଟିଇଟି ପାସ୍ କଲେ, ସେମାନଙ୍କର କୌଣସି ତ୍ରୁଟି ନଥାଇ ତାଙ୍କ ଇନକ୍ରିମେଣ୍ଟକୁ ବର୍ତ୍ତମାନ ବନ୍ଦ କରାଯାଇଛି। ତେଣୁ ସେ ଇନକ୍ରିମେଣ୍ଟଟା ବର୍ତ୍ତମାନ ତାଙ୍କର କଣ୍ଟିନ୍ୟୁ କରାଯାଉ। ସରକାର ତାଙ୍କର 2018 ମସିହାରେ ବିଜ୍ଞପ୍ତି କରି 19ରେ ପରୀକ୍ଷା କଲେ। 19 ମସିହାରେ ପରୀକ୍ଷା କଲା ପରେ ତାଙ୍କର କୌଣସି ତ୍ରୁଟି ଯୋଗୁଁ କୋଶ୍ଚିନ୍ ଲିକ୍ ହେଲା, ଯେଉଁ କୋଶ୍ଚିନ୍ ପାଇଁ ଆମେ ପରୀକ୍ଷାରୁ ବାରଣ ହେଲୁ। ପରୀକ୍ଷା ପରବର୍ତ୍ତୀ ସମୟରେ ସରକାର କରିବେ ବୋଲି ପୁଣି 8 ମାସ ସମୟ ନେଲେ। ଆମକୁ ଅଗଷ୍ଟ ମାସରେ ପରୀକ୍ଷା କରାଇଲେ, ନଭେମ୍ବରରେ ରେଜଲ୍ଟ ବାହାର କଲେ। ତା ପୂର୍ବରୁ ଆମକୁ ଯେଉଁ ମୋଡାଲିଟି ଅନୁସାରେ ଆମର ଇନକ୍ରିମେଣ୍ଟ ବନ୍ଦ କରିବା ନିର୍ଦ୍ଦେଶ ଥିଲା, ସେଇ ଅନୁସାରେ ଆମ ଇନକ୍ରିମେଣ୍ଟ ବନ୍ଦ କରାଗଲା। କିନ୍ତୁ ଏଥିରେ ଆମର ତିଳେ ମାତ୍ର ତ୍ରୁଟି ନାହିଁ। ଆମେ ପୂର୍ବର ରୋଲ୍ ନମ୍ବର ପାଇଲୁ, ଯେଉଁଟାକ ପରୀକ୍ଷା ବାତିଲ ହେଲା ସେଇ ରୋଲ୍ ନମ୍ବର ବି ଆମର ଥିଲା। ସେଇ ରୋଲ୍ ନମ୍ବର ଅନୁସାରେ ଆମେ ପରୀକ୍ଷା ଦେଲୁ। ପଇସା ମଧ୍ୟ ଆଉ ଆମେ ଦେଇନୁ ସେକେଣ୍ଡ ଟାଇମ୍, ସେଇ ପଇସାରେ ମଧ୍ୟ ଆମେ ପରୀକ୍ଷା ଦେଲୁ, ତେଣୁ ପାସ୍ କଲୁ। ଏଥିରେ ଆମର କୌଣସି ଭୁଲ ନଥାଇ ଇନକ୍ରିମେଣ୍ଟରୁ ମଧ୍ୟ ଅନେକ ଶିକ୍ଷକ ଏଥିରୁ ବାଛନ୍ଦ ହେଇଛନ୍ତି, ଅନେକ ଶିକ୍ଷକ ମଧ୍ୟ ଏଥିରୁ ବଳି ପଡ଼ିଛନ୍ତି। ତେଣୁ ସେଇଟା ଆମ ତ୍ରୁଟି ନଥାଇ ଆମେ ଏଥିରୁ ବର୍ତ୍ତମାନ ବହୁତ କ୍ଷତି ସହୁଛୁ। ସେଇଟା ମଧ୍ୟ ସରକାର ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଏତଦ୍ ସହିତ ବର୍ତ୍ତମାନ ଆମର ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟଟା କଣ୍ଟିନ୍ୟୁ କରାଯାଉ। ଇନକ୍ରିମେଣ୍ଟଟା ସାଧାରଣତଃ ଭାବରେ ଆମେ ଯେତିକି ବୁଝିଛୁ ଆଉ ଯେତିକି ଜାଣିଛୁ, ସରକାରଙ୍କର ବା ଆମର ବିଧାୟକ, ଆମର ସାଧାରଣତଃ ବିଧାନସଭାରେ ହଉ, ଯେଉଁଠି ହଉ, ଆମର ଯେଉଁ ବିଧେୟକ ଅଛି, ଆମ ସେ ବିଧେୟକ ଅନୁସାରେ କୌଣସି ସମୟରେ ଗୋଟେ ଯୋଗ୍ୟତା ଯେତେବେଳେ ରେଗୁଲାର କରାଯାଏ, ସେ ଯୋଗ୍ୟତାଟା ସେତେବେଳେ ହିଁ ଲାଗୁ କରାଯାଏ। ଜଣେ ରେଗୁଲାର ହେଲା ପରେ ତାର ବର୍ଷକୁ ବର୍ଷ ଇନକ୍ରିମେଣ୍ଟଟା କଣ୍ଟିନ୍ୟୁ କରିବା କଥା, ଇନକ୍ରିମେଣ୍ଟ କେବେ ବନ୍ଦ ହେବା କଥା ନୁହେଁ। କିନ୍ତୁ ସରକାର ବର୍ତ୍ତମାନ ଜାଣିଶୁଣି ସେ ଇନକ୍ରିମେଣ୍ଟଟା ସେମାନଙ୍କର ବନ୍ଦ କରିଛନ୍ତି। ସେମାନେ ତ ନିୟମିତ ହେଲେ ତାର ଇନକ୍ରିମେଣ୍ଟଟା କେମିତି ପାଇବେନି? ତେଣୁ ଏଇଟା ମଧ୍ୟ ତାଙ୍କର ମନମୁଖୀ ମନୋପଲି କଥା। ତେଣୁ ଏଇଟାକୁ ମଧ୍ୟ ଖୁବ୍ ଶୀଘ୍ର ଏହାକୁ ୱିଡ୍ର କରନ୍ତୁ ସରକାର ଏବଂ ସମସ୍ତଙ୍କୁ ସେ ଇନକ୍ରିମେଣ୍ଟ କରାଯାଉ। ଯେତେ ରେଗୁଲାର ହେଇଛନ୍ତି, ଯେତେ ନିୟମିତ ଶିକ୍ଷକ ହେଇଛନ୍ତି, ସମସ୍ତଙ୍କୁ ଇନକ୍ରିମେଣ୍ଟଟା କଣ୍ଟିନ୍ୟୁ କରାଯାଉ। ଏଇଟା ମଧ୍ୟ ଆମର ସରକାରଙ୍କ ପାଖରେ ଦାବି ଏବଂ ସରକାରଙ୍କ ପାଖରେ ମଧ୍ୟ ବିନତି। ଆମେ ସରକାରଙ୍କ ସବୁବେଳେ ସରକାରଙ୍କ ସପକ୍ଷରେ ଅଛୁ। ସରକାରଙ୍କର ଆମେ ସବୁବେଳେ ଜୟ ଜୟକାର କରିଛୁ। ସରକାର ଆମକୁ ଏତେ ସୁବିଧା ଦେଇଛନ୍ତି, ଆମେ ସେ ସୁବିଧାକୁ କେବେ ଭୁଲିବୁନୁ। କିନ୍ତୁ ଆଉ ଯେଉଁ କିଛି ଆମର ଅସୁବିଧା ଅଛି, ସେ ଅସୁବିଧାକୁ ସରକାର ଯଦି ଖୁବ୍ ଆରାମସେ ପୂରଣ କରିପାରିବେ, କିନ୍ତୁ ତାଙ୍କର କେବଳ ମନ ନାହିଁ ଏବଂ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଅଭାବରୁ ଆମେମାନେ ବର୍ତ୍ତମାନ ବହୁତ ହଇରାଣ ହେଉଛୁ, କ୍ଷତି ସହୁଛୁ। ତେଣୁ ଆମେ ସରକାରଙ୍କୁ ମଧ୍ୟ ଏବେ ନିବେଦନ କରୁଛୁ ଏବଂ ତାଙ୍କର ସେଇ ଜୟ ଜୟକାର କରୁଛୁ ଯେ ଯେମିତି ଖୁବ୍ ଶୀଘ୍ର ଆମର ଏ ଦାବି ଗୁଡ଼ିକ ପୂରଣ କରିବେ। ଏହା ସାଧାରଣ ଭୁବନେଶ୍ୱର ବ୍ଲକ ନୁହେଁ, ସାରା ଓଡ଼ିଶାର ଏଇ ଦାବି ରହୁଛି। ଏବଂ ଆପଣମାନେ ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମ ବନ୍ଧୁମାନେ ମଧ୍ୟ ଏଥିରେ କ୍ଷୋଭ ପ୍ରକାଶ କରୁଛନ୍ତି, ସରକାର କାହିଁକି ଏ ଟାଳଟୁଳ ନୀତି କରୁଛନ୍ତି। ଖୁବ୍ ଶୀଘ୍ର ଏହାକୁ ପୂରଣ କରାଯାଉ, ନଚେତ୍ ଆମର ଆସନ୍ତା 27/12/2022 ତାରିଖରେ ଆମେ ରାଜରାସ୍ତାକୁ ସର୍ବ ଆସିବୁ ଏବଂ 22,512 ଶିକ୍ଷକ ଏହି ରାଜରାସ୍ତାରେ ନିଶ୍ଚିତ ଭାବରେ ହରତାଳ କରିବେ ଏବଂ ସେତେବେଳେ ଯାହା ଅସୁବିଧା ହେବ ସରକାର ଏଥିପାଇଁ ଦାୟୀ ରହିବେ। ଆମେ ଯେଉଁ ସରକାରଙ୍କୁ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସିଛୁ, ଆମେ ମଧ୍ୟ ସେଇ ଭଲ ପାଇବା ଆମର ରହିବ, କିନ୍ତୁ ସରକାର ଆମ ଦାବି ଖୁବ୍ ଶୀଘ୍ର ପୂରଣ କରନ୍ତୁ, ଏତିକି ଆମର ବିନତି, ପ୍ରାର୍ଥନା, ଅନୁରୋଧ। ଜୟ ନବୀନ ବାବୁ।
ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ଆମର ଦାବି ମାନି ନିଅ। ଶିକ୍ଷାମନ୍ତ୍ରୀ ତୁମେ ଆମର ଦାବି ମାନି ନିଅ। ଶିକ୍ଷାମନ୍ତ୍ରୀ ତୁମେ ଆମର ଦାବି ମାନି ନିଅ। ଶିକ୍ଷାମନ୍ତ୍ରୀ ତୁମେ ଆମର ଦାବି ମାନି ନିଅ। ଶିକ୍ଷା ସଚିବ ଆମର ଦାବି ମାନି ନିଅ। ଶିକ୍ଷା ସଚିବ ଆମର ଦାବି ମାନି ନିଅ। ଶିକ୍ଷା ସଚିବ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ନବୀନ ବାବୁ, ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ନବୀନ ବାବୁ, ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ନବୀନ ବାବୁ, ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।